ଦକ୍ଷିଣ କାଳୀ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ଶନୈଶ୍ଚର ଦେବଙ୍କର ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆରତୀ, ମହାସ୍ନାନ, ନୂତନ ବସ୍ତ୍ର ଓ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଭୋଗରାଗ ଶନିଙ୍କ ପାଖରେ ଲାଗି କରାଯାଇଥିଲା। ପ୍ରାତରୁ କଳସ ଯାତ୍ରା କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ଓ ଶନିଶ୍ଚରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ତାପରେ ଯଜ୍ଞ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଶନି ରାହୁ କେତୁଙ୍କ ନାମରେ ଆହୁତି ପ୍ରଦାନ କରାଯାଇଥିଲା। ପରେ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଷଷ୍ଠ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ପୂଜକ ଅମୂଲ୍ୟ ନନା, କର୍ତ୍ତା ଚକ୍ରଧର ଦାସ, ସଭାପତି ଶଙ୍କର ଡୋରା, ସେକ୍ରେଟାରୀ ପ୍ରମୋଦ ବରାଳ, ସମୀର ପ୍ରଧାନ, କେଶବ ନାୟକ, ଲକିନନ୍ଦ, ବୁବୁ ରାଉତ, ମୁନା ବିଶ୍ୱାଳ, ମୁନା ସାହୁ, ମାନସ ସାହୁ, ପ୍ରତାପ ଦାସ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶନିଶ୍ଚରଙ୍କ ଷଷ୍ଠ ବାର୍ଷିକ ଉତ୍ସବଟି ସମ୍ପୂର୍ଣ୍ଣ ହୋଇଥିଲା। Bureau report, S News Odia.